ପ୍ରତିବାଦ କରିବାର ଅନେକ ଉପାୟ ଅଛି, କିନ୍ତୁ ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକମାନଙ୍କ ସମ୍ମୁଖରେ ଆଣିବାକୁ ଲୋକେ ବିଭିନ୍ନ ପ୍ରକାର ଉପାୟ ଗ୍ରହଣ କରୁଛନ୍ତି। ଆଗକୁ ଆସୁଛି ପାର୍ବଣ ଋତୁ, କିନ୍ତୁ କଟକର ଜାଇକା କାମ ସରିବାକୁ ନାହିଁ। ଏହାକୁ ଆଜି ବିରୋଧ କରି ଅଭିନବ ଉପାୟରେ ପ୍ରତିବାଦ ଜଣାଇଛନ୍ତି। ରାସ୍ତାରେ ଗଡ଼ି ଗଡ଼ି କରିଛନ୍ତି ପ୍ରତିବାଦ। କଟକ ସହରରେ ଜାଇକା କମ୍ପାନୀର ମନମୁଖୀ ଏବଂ ନିମ୍ନମାନର କାମରେ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ବିପର୍ଯ୍ୟସ୍ତ ରାସ୍ତାଘାଟ ପାଇଁ ଅଭିନବ ଉପାୟରେ ପ୍ରତିବାଦ କରିଛି ନେତାଜୀ ସେବା ସଂଗଠନ। ମଙ୍ଗଳବାର ରିଙ୍ଗ ରୋଡରେ ଏହି ପ୍ରତିବାଦ କରାଯାଇଛି। ସଂଗଠନ ସଦସ୍ୟମାନେ ରାସ୍ତାରେ ଗଡ଼ି ଗଡ଼ି ପ୍ରତିବାଦ କରିଛନ୍ତି। କଟକ ସହର ସମସ୍ତ ରାସ୍ତା ଅବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି। ଏଥିପାଇଁ ସରକାରଙ୍କୁ ଦାୟୀ କରି ଏଭଳି ପ୍ରତିବାଦ କରାଯାଇଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।